ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଲେଖୁଛି, କେହି ରାଗିବେ ନାହିଁ। ଏଇ ମେସେଜଟି ଅଛି, ଦେଖନ୍ତୁ। ଆମ ବ୍ଲକର ଏମିତି ଜଣେ ଶିକ୍ଷକ ନଥିବେ ଯିଏକି ମାସ୍ ଲିଭ୍ରେ ରହି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚାହୁଁନଥିବେ, କେବଳ ଓପିଏସ୍ ଟିଚରଙ୍କୁ ଛାଡ଼ି। ଅନ୍ୟ ମାସ୍ ଲିଭ୍ରେ ରହି ପୁଣି ଯଦି ଆନ୍ଦୋଳନ କରିବା ଠିକ୍ ଅଛି, କିନ୍ତୁ ଆମକୁ ଏକ୍ସକ୍ୟାଡର, ଜେଟି, ଜେଟିସି, ପିଇଆଇ, ଏମ୍ଏଲ୍ଇ ଇତ୍ୟାଦି ସମସ୍ତଙ୍କୁ ନେଇ ଆନ୍ଦୋଳନ ଆସିବାକୁ ପଡ଼ିବ। ଆମେ ଜାଣିବାକୁ ପାଇଲୁ ଏୟୁପିଟିଏଫ୍ ଓପିଟିଏ ସାଇଡ଼୍ ହୋଇଗଲା। ଆମେ ଯଦି ମାସ୍ ଲିଭ୍ ନେଉଛେ, ପୁଣି ଓପିଟିଏ ଭିତିରି ଆମ ପାଇଁ ସମସ୍ୟା ତିଆରି କରିବାକୁ ଚେଷ୍ଟା କରିପାରେ। ଆକ୍ଚୁଆଲି ଯଦି ଓପିଟିଏ ଆମ ସହ ଅଛି ଠିକ୍, ଯଦି ନାହିଁ, ରାଜେଶ ଭାଇ କ'ଣ ଚାହୁଁଛନ୍ତି ଟିକେ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ବ୍ରହ୍ମାନନ୍ଦ ମହାରଣାଙ୍କ ହିଁ ଜଣେ ବ୍ୟକ୍ତି ଯିଏକି ଗଭର୍ଣ୍ଣମେଣ୍ଟ ନୀତି ବିରୁଦ୍ଧରେ ମୁଣ୍ଡ ଉଠାଇଛି, ଆଉ କାହାର ଦେଖା ନାହିଁ। ହ୍ୱେୟାର is Sushant Behera, Bankim? ଏମାନେ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ରେ ବି କହୁନାହାନ୍ତି। ଏମାନେ ସବୁ ଗଲେ କୁଆଡ଼େ? ଗଭର୍ଣ୍ଣମେଣ୍ଟ ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ୱେଟ୍ କରିବାକୁ କହିଛି, କିନ୍ତୁ ଆମେ ପାଇଁ ଡିସେମ୍ବରରେ କ'ଣ କରିବାକୁ କହିଛି ସ୍ପଷ୍ଟ ନାହିଁ କି କଥା ଜାଣିନାହାନ୍ତି। ଖାଲି ମିଛ ଆଶ୍ୱାସନା ପରି ଲାଗୁଛି ସରକାରଙ୍କ କଥା। ଏହା ମଧ୍ୟ ଶୁଣିବାକୁ ମିଳିଲା ଯେ ଚାରୁ ମ୍ୟାଡ଼ାମଙ୍କର ନଭେମ୍ବର ମାସରେ ରିଟାୟାର୍ଡ଼ ହେଉଛନ୍ତି। ଯଦି ଏହା ଗତ ଡିସେମ୍ବର ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ କେମିତି କହିଲେ ସେ ଧୋକାବାଜ ମହାଶୟ? ଗଭର୍ଣ୍ଣମେଣ୍ଟ କୌଣସି grade pay, 6 years with six national increment ଆଉ ଓପିଏସ୍ ଉପରେ ହାତ ମାରିବାକୁ ଚାହୁଁନି, ଏହା କାନକୁ ଶୁଣିବାକୁ ମିଳୁଛି। ହେଲେ ସରକାର ଆମକୁ କ'ଣ ଆମକୁ ପବ୍ଲିକ୍ ସପୋର୍ଟ କଲେ, ହାଇସ୍କୁଲ ଟିଚର ସପୋର୍ଟ କଲେ, ଅଭିଭାବକ ସଂଘ, ମିଡ଼ିଆ ସପୋର୍ଟ କଲା, ତଥାପି ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଲେ। ପ୍ରକୃତରେ ଆମଠୁ ସେଲଫିସ୍ କେହି ନାହାନ୍ତି। ଯଦି ଆମେ ଏମିତି ଚାଲିବ, ଆମେ ଆଗକୁ କେହି ସପୋର୍ଟ କରିବେ ନାହିଁ, କୌଣସି ମିଡ଼ିଆରେ ଆମ କଥା ଆଉ ଦେଖାଇବ ନାହିଁ। ଆମେ ବି ନଭେମ୍ବରରେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛେ। ଏମିତି ସିଚୁଏସନ୍ ଆସୁଛି, ଷ୍ଟ୍ରାଇକ୍ କଲ୍ ଅଫ୍ କରିବାକୁ ବାଧ୍ୟ ହେଉଛୁ ଆମେ ବି। ବର୍ତ୍ତମାନ ଜଣେ ହିଁ ବ୍ୟକ୍ତି, ବ୍ରହ୍ମାନନ୍ଦ ମହାରଣା, ଓନ୍ଲି ପର୍ସନ୍ ଯିଏକି ଗଭର୍ଣ୍ଣମେଣ୍ଟ ନୀତି ବିରୁଦ୍ଧରେ ମୁଣ୍ଡ ଟେକି ଠିଆ ହୋଇଛି। ଚାଲନ୍ତୁ ତାଙ୍କୁ ସପୋର୍ଟ ଦେବା, କାରଣ ତାର ସ୍ୱର ବି ଚାପି ହେବାର ଭୟ ଅଛି। ତଥାପି ସେ ଆମ ଶିକ୍ଷକ ସମାଜ ପାଇଁ ଏକଲା ଠିଆ ହୋଇଛି। ଯିଏ ଆମ ପାଇଁ ଲଢ଼ି ଜିତାଇବ ଆମକୁ, ସେ ଶିକ୍ଷକ ସମାଜର ଶ୍ରେଷ୍ଠ ନେତା ହେବ ଆଉ ଆମର ଆଦର୍ଶ ହୋଇ ରହିବେ। କେବଳ ଏତିକି ଅନୁରୋଧ, ଯଦି ଡିସେମ୍ବର ପର୍ଯ୍ୟନ୍ତ ବସିବା, ମୁଁ ପ୍ରସ୍ତୁତ, ଆପଣମାନେ ପ୍ରସ୍ତୁତ କି ନାହିଁ? ଦାବି ପୂରଣ ପର୍ଯ୍ୟନ୍ତ ଯେ ଷ୍ଟ୍ରାଇକ୍ କଲ୍ ଅଫ୍ ନ ହୁଏ, ଏହା ଦେଖିବାର ସମୟ ଆସିଛି। କ୍ଷମା କରିଦେବେ, ଛୋଟ ମୁହଁରେ ବେଶୀ କଥା ଲେଖିଦେଇଛି। ଏଠାରେ ସେ ତାଙ୍କ ମନ ଭିତରେ ଥିବା ଯେତିକି ପ୍ରଶ୍ନ ଗୁଡ଼ିକ ସବୁ ଏଠାରେ ଉପସ୍ଥାପନ କରିଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଚିଠି ବାରମ୍ବାର ଆସୁଛି, ଏଇଟା କେତେ ଦୂର ସତ୍ୟାସତ୍ୟ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ପ୍ରକୃତ ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ନାହିଁ, ମନ୍ତ୍ରୀ ମଧ୍ୟ ନିଜେ କହୁନାହାନ୍ତି। ତେଣୁ ଚାଲନ୍ତୁ, ନେକ୍ସଟ କ'ଣ ନ୍ୟୁଜ୍ ଅଛି ଦେଖିବା। ଏଠି ଦେଖନ୍ତୁ, ରାଜେଶ ମହାନ୍ତି ଲେଖିଛି, ଓପିଟିଆର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା। 9/9/2023 ତାରିଖରେ ଶିକ୍ଷକ ଭବନଠାରେ ଅନୁଷ୍ଠିତ ବୈଠକରେ ଓପିଟିଆର ମତ ଥିଲା, ଜାରି ରହିଥିବା ଆନ୍ଦୋଳନକୁ ଆଗକୁ ବହୁ ଏବଂ କିପରି ସଫଳତା ମିଳିବ ଉଦ୍ୟମ ହେଉ। କିନ୍ତୁ ଏୟୁପିଟିଏଫ୍ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ସେହି ନିଷ୍ପତ୍ତିକୁ ଏନ୍ପିଏସ୍ ସଂଘମାନେ ଗ୍ରହଣ ନ କରି ନିଜ ଭିତରେ ଏକ ବୈଠକ ଆୟୋଜନ କଲେ। ସେଥିରେ ଓପିଟିଆର ସଭାପତି, ମହାସଚିବ ଓ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଆଲୋଚନାରେ ବିଭିନ୍ନ ପ୍ରସ୍ତାବ ଆସିଲା, ଆନ୍ଦୋଳନକୁ ଆଗକୁ କେମିତି ବଢ଼ାଇବେ। ଆମ ସଂଘ ପ୍ରସ୍ତାବ ଥିଲା, ଏକକ ନେତୃତ୍ୱରେ ଆନ୍ଦୋଳନ ହେଉ ଏବଂ ଓପିଟିଏ ବ୍ୟାନରରେ ହେଉ। ଯଦି ଅନ୍ୟ ସଂଘ ଏକକ ନେତୃତ୍ୱରେ ଆନ୍ଦୋଳନ କରିବ, ଆମ ସଂଘ ସହଯୋଗ କରିବ ଏବଂ କେତେକ ଦିନ କେମିତି ଢାଞ୍ଚାରେ ଆନ୍ଦୋଳନ ହେବ ତାର ଖସଡ଼ା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲୁ। କିନ୍ତୁ କୌଣସି ସଂଘ ଆଗେଇ ଆସିଲେ ନାହିଁ। ଏଇଭଳି ବ୍ୟକ୍ତିଗତ ଭାବରେ ମିଳିତ ମଞ୍ଚକୁ ମଧ୍ୟ ଆନ୍ଦୋଳନ ପାଇଁ ଆମ ସଂଘ ପ୍ରସ୍ତାବ ଦେଇଛି। ସେହି ସମୟରେ ଆଲୋଚନା ବେଳର ଭିଡ଼ିଓ ଫେସବୁକରେ ବୁଲୁଛି। ସେହି ଘରେ କେବଳ ଜଣେ ଦୁଇ ଜଣ ନଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ମହାସଚିବ ମଧ୍ୟ ଆମ ସଂଘ ବାର୍ତ୍ତା ରଖୁଥିଲେ। ଆନ୍ଦୋଳନକୁ ନେଇ ଆମର ଆଉ କ'ଣ ଅସୁବିଧା ରହିଲା, ଯାହା ଆଜି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତଥା ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଆମ ସଂଘ ଓ ସଭାପତିଙ୍କ ବିରୁଦ୍ଧରେ ଭିତ୍ତିହୀନ ଅନେକ କଟୁ ମନ୍ତବ୍ୟ ଲେଖାହେଉଛି, ଯାହା ଆମ ସାମ୍ବିଧାନିକ ସମ୍ମାନ ହାନିସୂଚକ ଉଦ୍ଦେଶ୍ୟ ପ୍ରଣୋଦିତ। ଯଦି ଆଠଟି ସଂଘ ଏକ ହୋଇଥିଲେ, ଆଜି କେଉଁ ଅଧିକାରରେ କେବଳ ଓପିଟିଏକୁ ଆକ୍ରୋଶମୂଳକ ଭାବେ ଲେଖାଯାଉଛି? ଏହି ପରିପ୍ରେକ୍ଷୀରେ ଓପିଟିଏର ସହିତ ଜଡ଼ିତ ସମସ୍ତ ଆହ୍ୱାନ କିଛି ହୀନ ଚକ୍ରାନ୍ତକାରୀ ଆମ ସଂଘକୁ ବଦନାମ କରିବା ପାଇଁ ତଳ ସ୍ତରରେ ଶିକ୍ଷକମାନଙ୍କୁ ବ୍ୟବହାର କରୁଛନ୍ତି। ମିଛ ପ୍ରକାର କହି ଯେମିତି 2017 ମସିହାରେ ସୁଯୋଗ ଦେଇନଥିଲେ, ସେହିପରି ସେଇ ପ୍ରୟାସ ଆମର କରିଛନ୍ତି। ଶିକ୍ଷକ ଦାବି ପୂରଣ ସେମାନେ ଲକ୍ଷ୍ୟ ନୁହଁ, କେବଳ ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିବା ଅଭ୍ୟାସ ସେମାନେ ଶିଖିଛନ୍ତି। ସମୟ ବଳବାନ, କିନ୍ତୁ ଆପଣମାନେ ନୀରବଦ୍ରଷ୍ଟା ନ ସାଜି ସେମାନଙ୍କୁ ଦୃଢ଼ ଜବାବ ଦିଅନ୍ତୁ ଓ ସ୍କ୍ରିନସଟ୍ ରଖି ଆଇନ ଜାଲରେ ପକାଇବା ବ୍ୟବସ୍ଥା କରାଯାଉ। ବ୍ୟକ୍ତିଗତ ଭାବେ ସବୁ ତଥ୍ୟ ରଖି ଉଚିତ ଜବାବ ଦିଆଯାଉ। ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମ ସଂଘ ନିଜେ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ରହୁ। ଦେଖନ୍ତୁ, ଏଠାରେ ଆଲୋଚନା ପାଇଁ ଶିକ୍ଷକଙ୍କୁ ସିଏମ୍ରୁ ଡାକରା, ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ରଙ୍କର ସୂଚନା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସୂଚନା, 23 ତାରିଖରେ ଆଲୋଚନା କରିବାକୁ ଡକାଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, Primary School Teachers Association Odisha, Khordha block ଅଛି। ଏଠାରେ ଦେଖନ୍ତୁ, 20/9/2023ରେ ଏହି ଚିଠିଟି ଅଛି। ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା ଜିଲ୍ଲା। ବିଷୟ ହେଉଛି 2023 ଠାରୁ ଆମ୍ଭ ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସମୂହ ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସମ୍ପର୍କେ। ଦେଖନ୍ତୁ, ଏଠାରେ 21/9/2023 ଠାରୁ। ମହାଶୟ, ଆମ୍ଭେ ଖୋର୍ଦ୍ଧା ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କ ତରଫରୁ ଆପଣଙ୍କୁ ଅବଗତ କରାଉଛୁ ଯେ ଆମ୍ଭେ 21/9/2023 ଠାରୁ ଦାବି ପୂରଣ ପର୍ଯ୍ୟନ୍ତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବୁ। ଧନ୍ୟବାଦ। ଏଠି ମୃତ୍ୟୁଞ୍ଜୟ ମହାପାତ୍ର, General Secretary, Primary School Teacher Association, ବିଷ୍ଟାର, ଖୋର୍ଦ୍ଧା block. ଏଥିରେ ଅନ୍ୟମାନେ ମଧ୍ୟ ସାଇନ୍ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଜିଦିରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, 26ରେ ରାଜଧାନୀରେ ମହାସମାବେଶ। ଦିନ ପରେ ଦିନ ଗଡ଼ୁଛି, ମାତ୍ର ଥମୁନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଦାବି ପୂରଣ ଜିଦିରେ ଅଡ଼ି ବସିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ସ୍ଥଳରେ ଗଜାନନଙ୍କ ଆରାଧନା କରିଥିଲା ବେଳେ ଆଜି ନୂଆଖାଇରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ସେମାନେ ବିଦ୍ୟାଳୟକୁ ଫେରୁନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେଲାଣି। ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ପ୍ରକାଶ ପାଉଛି। ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ଶିକ୍ଷକମାନଙ୍କର ମହାସମାବେଶ ଡାକରା ଦିଆଯାଇଛି। ବିଧାନସଭା ମୌସୁମୀ ଅଧିବେଶନ ସମୟରେ ଲୋୟର ପିଏମ୍ଜିରେ ହେବାକୁ ଥିବା ଏହି ସମାବେଶରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଯାହା କ୍ଷତି ହେବ, ସେଥିପାଇଁ ଗଣଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ସତର୍କ କରାଇ ଦେଇଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, 2017ରୁ ପୁରୁଣା ପେନ୍ସନ୍ ଲାଗୁ ସହ 2020 ମାର୍ଚ୍ଚ 1ରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକମାନଙ୍କ ନିୟମିତ କରିବା ଭଳି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସ୍କୁଲରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଅନେକ ସ୍କୁଲରେ ଏବେ ବି ତାଲା ଝୁଲୁଛି। ଆଉ ଯେଉଁ ସ୍କୁଲରେ ଖୋଲା ରହିଛି, ସେଗୁଡ଼ିକ ପାଠପଢ଼ା ହେଉନାହିଁ। ପିଲାମାନେ ସ୍କୁଲ ଯାଉଛନ୍ତି, ହେଲେ ସେମାନେ କେବଳ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୋମବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକ ସାମିଲ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ଡାକି ଦାବି ପୂରଣ ଲାଗି ରାଜ୍ୟ ସରକାର ସମୟ ମାଗିଥିଲେ। ଆନ୍ଦୋଳନରେ ସାମିଲ ହୋଇଥିବା 10ଟି ଶିକ୍ଷକ ସଂଗଠନ ମଧ୍ୟରୁ ଦୁଇଟି ଓହରି ଯାଇଥିଲା ବେଳେ ଆଠଟି ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ରହିଛନ୍ତି। 26 ତାରିଖରେ ହେବାକୁ ଥିବା ଏହି ଶିକ୍ଷକ ମହାସମାବେଶରେ ଆଠଟି ପ୍ରାଥମିକ ଶିକ୍ଷକ ସଂଘ ସାମିଲ ହେବା ନେଇ ଘୋଷଣା ପରେ ରାଜ୍ୟ ସରକାର ଆଜି ପୁଣି ତତ୍ପରତା ଦେଖାଇଛନ୍ତି। ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ଆଲୋଚନା ବେଳେ ମାସେ ମହଲତ ଦେବାକୁ ସଦସ୍ୟମାନେ କହିଥିଲେ। ମାତ୍ର ଶିକ୍ଷକ ସଂଗଠନକୁ ସମାବେଶକୁ କରିବାକୁ ଡାକରା ଦେବା ପରେ ତରବରିଆ ଭାବେ ଆସନ୍ତା 23 ତାରିଖ ଦାବିଗୁଡ଼ିକ ନେଇ ଶିକ୍ଷକମାନଙ୍କ ସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ଅନୁଷ୍ଠିତ ହେବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ଆଜି ଗଣମାଧ୍ୟମକୁ କହିଛନ୍ତି। ତେଣୁ ଏଠାରେ ସରକାର କେଉଁଠି ନା କେଉଁଠି ଭୟ ସୃଷ୍ଟି ହେଇଛି ସରକାରଙ୍କର, ଯାହାକି କାଳେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ତେଣୁ ବ୍ରହ୍ମା ନନ୍ଦ ମହାରଣାଙ୍କ ନେତୃତ୍ୱରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଆସନ୍ତା 23 ତାରିଖ ଶନିବାର ଦିନ ଡାକିଛି ଆଲୋଚନା କରିବା ପାଇଁ। ତେଣୁ ଦେଖାଯାଉ କ'ଣ ସେଦିନ ନିର୍ଯାସ ଆସୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅବସର ପୂର୍ବରୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆହରଣ। 42 ନମ୍ବର ପ୍ରଶ୍ନ ଅଛି, ଶ୍ରୀ ସୌଭିକ ବିଶ୍ୱାଳ ଏହି ପ୍ରଶ୍ନଟି ପଚାରିଛନ୍ତି। ଅର୍ଥମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପେନ୍ସନ୍ ପ୍ରଦାନ ସମୟରେ ଶେଷ କାର୍ଯ୍ୟସ୍ଥଳୀର ବର୍ଷକ ପୂର୍ବରୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆହରଣ ନିୟମ ଥିଲାବେଳେ ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କର ଜୀବନବ୍ୟାପୀ କାର୍ଯ୍ୟ କରିଥିବା ସ୍ଥଳୀରୁ ନୋ ଡିମାଣ୍ଡ ପ୍ରମାଣ ଆହରଣ କରିବା ଯୋଗୁଁ ପେନ୍ସନ୍ ମଞ୍ଜୁର ବିଳମ୍ବିତ ହେଉଥିବା ପ୍ରତି ସରକାର ସଚେତନ ଅଛନ୍ତି କି? ଉତ୍ତର ହଁ ହେଲେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ଆଧାରରେ ପେନ୍ସନ୍ ପ୍ରଦାନ ସୁଗମ କରିବା ପାଇଁ ସରକାର କଠୋର ନିର୍ଦ୍ଦେଶନାମା ଜାରି କରିବେ କି? ଦେଖନ୍ତୁ, ଏଠାରେ ନିୟମ ଅଛି, ଗୋଟିଏ ବର୍ଷକ ପୂର୍ବରୁ ସେ ଯେଉଁ କାର୍ଯ୍ୟସ୍ଥଳୀରେ ଥିବେ ସେଠାରୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଣିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତାପରେ ପେନ୍ସନ୍ ହେବା କଥା। କିନ୍ତୁ ଏମାନେ ଜୀବନ ଭରି ତାଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାଗୁଛନ୍ତି, ଯେଉଁଥିପାଇଁ କି ଶିକ୍ଷକ ହେଉ କିମ୍ବା କୌଣସି କର୍ମଚାରୀ ଏଠାରେ ଦେବାରେ ଅସମର୍ଥ ହେଉଛନ୍ତି, ଯେଉଁଥିପାଇଁ କି ପେନ୍ସନ୍ ପାଇବାରୁ ସେ ବଞ୍ଚିତ ହେଉଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ଏହି ପ୍ରଶ୍ନଟି ଅଛି ଦେଖନ୍ତୁ, ପୁରୁଣା ପେନ୍ସନ୍ର ବ୍ୟବସ୍ଥା 840। ଶ୍ରୀ ଦେବେଶ ଆଚାର୍ଯ୍ୟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି ଠିକା ଶିକ୍ଷା କର୍ମୀ ଓ ଶିକ୍ଷା ସହାୟକ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରି ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା କରିବା ସକାଶେ କି କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାର ଏକ ବିବରଣୀ ପ୍ରଦାନ କରିବେ କି? ତେଣୁ ଏଠାରେ ପ୍ରଶ୍ନ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେବେଶ ଆଚାର୍ଯ୍ୟ। ତାପରେ ନେକ୍ସଟ ପ୍ରଶ୍ନଟା ଦେଖିବା, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି। 642 ପ୍ରଶ୍ନ ନମ୍ବର ଅଛି। ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏ ପ୍ରଶ୍ନଟି ପଚାରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200 ଟଙ୍କା ଥିବା କଥା ସରକାରଙ୍କ ଦୃଷ୍ଟିଗୋଚର ହେଉଛି କି? ଯଦି ହୋଇଥାଏ, ବାରମ୍ବାର ଦାବି, ଆନ୍ଦୋଳନ, ବିଦ୍ୟାଳୟ ବନ୍ଦ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2800 ଗ୍ରେଡ୍ ପେ ଦିଆଯାଉନାହିଁ କ'ଣ ପାଇଁ? କେବେ ସୁଦ୍ଧା ଏହା ଦିଆଯିବ ଜଣାଇବେ କି? ଏଠି ବିରୋଧୀ ଦଳ ପ୍ରଶ୍ନ ପଚାରିଛନ୍ତି ଆମର ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଏଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।